କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ଓସେପାର ମେରିଟ୍ ଲିଷ୍ଟ ଖାରଜ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏହି ମାମଲାର ଶୁଣାଣି ଶେଷ ହୋଇଥିଲେ ମଧ୍ୟ ଗତ ଜାନୁଆରୀ 31 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ହାଇକୋର୍ଟ ମାମଲାର ଶୁଣାଣି ଶେଷ କରି ପୂର୍ବରୁ ଜାନୁଆରୀ 19ରେ ଅନ୍ତରୀଣ ଅଙ୍କୁଶ ଜାରି କରିଥିଲେ। ତେବେ ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠରେ ପୂର୍ବରୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଥିଲା। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲାୱାରୀ ତାଲିକା ପ୍ରକାଶ କରାଯାଇଛି ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ପୂର୍ବରୁ ଯେଉଁ ତାଲିକା ପ୍ରସ୍ତୁତ କରାଯାଇଥିଲା, ତାର ପ୍ରତ୍ୟାହାର କରାଯାଇଛି କି ନାହିଁ, ସେ ନେଇ ହାଇକୋର୍ଟ ଜାଣିବାକୁ ଚାହିଁଥିଲେ। ଅନ୍ୟପକ୍ଷରେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା ଯେ ଜିଲ୍ଲାୱାରୀ ତାଲିକା ଠିକ୍ ଢଙ୍ଗରେ ପ୍ରସ୍ତୁତ କରାଯାଇ ନାହିଁ। ବାଲେଶ୍ୱର ଜିଲ୍ଲା ପାଇଁ ପ୍ରସ୍ତୁତ ତାଲିକା ପ୍ରସଙ୍ଗରେ ଆବେଦନକାରୀଙ୍କ ପକ୍ଷରୁ ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଯେଉଁ ପ୍ରାର୍ଥୀ ଅନ୍ୟ ଜିଲ୍ଲାକୁ ପ୍ରଥମେ ପ୍ରିଫରେନ୍ସ ଭାବେ ବାଛିଥିଲେ, ତାଙ୍କ ନାଁ ବାଲେଶ୍ୱର ଜିଲ୍ଲା ସମ୍ପର୍କିତ ତାଲିକାରେ ସ୍ଥାନ ପାଇଛି ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଏଥିସହିତ ଆବେଦନକାରୀଙ୍କ ତରଫରୁ ହାଇକୋର୍ଟରେ ଅତିରିକ୍ତ ସତ୍ୟପାଠ ଦାଖଲ କରାଯାଇଥିଲା। ତେବେ ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ସହିତ ମାମଲାର ଶୁଣାଣି ଶେଷ କରିଥିଲେ ହାଇକୋର୍ଟ। ଆଜି ଏହି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରି ମେଧା ତାଲିକାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ।
ଜଜମେଣ୍ଟ ଫାଇନାଲି ବାହାରିଲା, ଯୋଉଟା ଆମେ କହୁଥିଲୁ ସେଇଟାକୁ କୋର୍ଟ ଗ୍ରହଣ କରିକିରି ଯୋଉ select list, state wise combined list କରିଥିଲେ, ତାକୁ କ୍ୱାସ୍ କରିଦେଲେ, କାଟିଦେଲେ। ଏବଂ ତାପରେ ମଧ୍ୟ ସେମାନେ ତାକୁ ବେସ୍ କରିକି ଗୋଟେ ସିଲ୍ଡ କଭରରେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ତିଆରି କରିଥିଲେ। ସେଇ ଲିଷ୍ଟରୁ ଯୋଉଟା ତାକୁ ମଧ୍ୟ କୋର୍ଟ ମଧ୍ୟ ଦେଖିଛନ୍ତି, କାରଣ ସିଲ୍ଡ କଭରଟା ତ ଆମର ଦେଖିବା ସ୍କୋପ୍ ନଥିଲା। ତାକୁ କୋର୍ଟ ଦେଖିକିରି ତାକୁ ମଧ୍ୟ କ୍ୱାସ୍ କରିଦେଲେ ଏବଂ ଆଜି ଡାଇରେକ୍ସନ ଦେଇଦେଲେ, ନାଇଁ, ଯୋଉଟା ଆମେ କହୁଥିଲୁ, ଯୋଉଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ମେରିଟ୍ ଲିଷ୍ଟ ତିଆରି କରନ୍ତୁ ଏବଂ ସେ ଅନୁପାତରେ ପିଲାଙ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାରି ବେସିସ୍ରେ ଆଜି ଅର୍ଡର ଦେଲେ କରିବା ପାଇଁ। 19,772 ବୋଧେ ହେଇଥିଲା, ପ୍ରାୟ ପାଖାପାଖି 20,000 ପିଲା।
ସାର୍, କେବେ ସୁଦ୍ଧା କରିବେ ସେମିତି?
ନାଇଁ, ସେମିତି କୋର୍ଟ ଦେଇନାହାନ୍ତି, କିନ୍ତୁ ସେମାନେ ଇମିଡିଏଟ୍ କରିବା ପାଇଁ କୋର୍ଟ କହିଛନ୍ତି, ତୁରନ୍ତ କରିକି ତାକୁ ଦେବେ।